ନମସ୍କାର, ମୁଁ ସୁପ୍ରିୟା ଆଉ ଆପଣ ଦେଖୁଛନ୍ତି କୋଣାର୍କ ଟିଭି। ଦିଲ୍ଲୀର ଅନେକ ସ୍ଥାନ ସିଏଏ ହିଂସାରେ ବର୍ତ୍ତମାନ ସୁଦ୍ଧା ନିଆଁରେ ଜଳୁଛି। ଏଥିରେ ବର୍ତ୍ତମାନ ସୁଦ୍ଧା 34 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମେଡିକାଲରେ ଏବେ ବି 250ରୁ ଅଧିକ ଲୋକ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଉତ୍ତର ପୂର୍ବ ଦିଲ୍ଲୀର ଜାଫରାବାଦ, ଚାନ୍ଦବାଗ, ଭଜନପୁର, ଯମୁନା ବିହାର ଓ ମିର୍ଜାପୁର ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ହିଂସାକାଣ୍ଡ ମାମଲାରେ 18ଟି ମାମଲା ରୁଜୁ କରି 106 ଜଣ ଅଭିଯୁକ୍ତକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଏଥିମଧ୍ୟରେ ଉତ୍ତର ପୂର୍ବ ଦିଲ୍ଲୀରେ ଆଜି ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ସିବିଏସ୍ଇ ସ୍ଥଗିତ ରଖିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଜଣାପଡ଼ିଛି ଯେ ଗୁରୁ ତେଗ ବାହାଦୁର ହସ୍ପିଟାଲରେ ସର୍ବାଧିକ 200 ଜଣ ଆହତଙ୍କୁ ଭର୍ତ୍ତି କରାଯାଇଛି। ଏଠାରେ ଏଯାଏଁ 25 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେହିଭଳି ଏଲ୍ଏନ୍ଜେପି ହସ୍ପିଟାଲରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଗୁରୁ ତେଗ ବାହାଦୁର ଡାକ୍ତରଖାନାର ନିର୍ଦ୍ଦେଶକ ଡକ୍ଟର ସୁନୀଲ କୁମାର ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ସାମିଲ ଅଛନ୍ତି ବୋଲି ସେ କହିଛନ୍ତି। ମଙ୍ଗଳବାର ଗୁରୁ ତେଗ ବାହାଦୁର ହସ୍ପିଟାଲରେ 13 ଜଣଙ୍କ ଆହତ ହୋଇଥିବା ସ୍ପଷ୍ଟ କରାଯାଇଥିଲା, କିନ୍ତୁ ସେଥିମଧ୍ୟରୁ 12 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରୁ ଚାରି ଜଣ ମୃତଦେହ ଅଲ ହିନ୍ଦ ହସ୍ପିଟାଲକୁ ନିଆଯାଇଥିଲା। ଜିଟି ହସ୍ପିଟାଲରେ 25 ଜଣଙ୍କ ମୃତ୍ୟୁ ମଧ୍ୟରୁ 22 ଜଣଙ୍କ କାରଣ ମଧ୍ୟ କୁହାଯାଇଛି। ବନ୍ଧୁକ ଗୁଳିରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସାତ ଜଣଙ୍କୁ ଆକ୍ରମଣ ହୋଇଥିଲା। ତିନି ଜଣଙ୍କୁ ଭୁଷା ଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ପୋଡ଼ି ଦିଆଯାଇଥିଲା। ଅନ୍ୟପଟେ ଏଲ୍ଏନ୍ଜିପି ହସ୍ପିଟାଲରେ ଏପର୍ଯ୍ୟନ୍ତ 48 ଜଣ ରୋଗୀ ଚିକିତ୍ସା ଜାରି ରହିଛି। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଉଭୟଙ୍କୁ ବନ୍ଧୁକରେ ଗୁଳି କରାଯାଇଥିଲା। ଆହତ 10 ଜଣଙ୍କୁ ପଟପଡ଼ଗଞ୍ଜରେ ଭର୍ତ୍ତି କରାଯାଇଛି। ସେଥିରୁ ସାତ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ହସ୍ପିଟାଲରେ ଏବେ ବି ଡିସିପି ଅମିତ କୁମାର ଭର୍ତ୍ତି ଅଛନ୍ତି। ଦିଲ୍ଲୀ ହିଂସାକାଣ୍ଡକୁ ନେଇ ସମସ୍ତ ଖବର ଆମେ ଆପଣଙ୍କ ପାଖକୁ ପହଞ୍ଚାଉଥିବୁ। ଆମ ଭିଡିଓକୁ ଆପଣ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓ ଦେଖିବା ପାଇଁ ଧନ୍ୟବାଦ।